ସହର ମଝି ଦେଇ ବହି ଯାଇଥାଏ ନଦୀଟିଏ। ଆଜିର କାହାଣୀଟି ହେଉଛି ସେଇ ସହରରେ ରହୁଥିବା ଜଣେ ବ୍ୟକ୍ତିର। ଲୋକଟି ପିଲାଦିନୁ ଭାରି ଈଶ୍ୱର ବିଶ୍ୱାସୀ। ଦିନର ଅଧିକାଂଶ ସମୟ ପ୍ରାର୍ଥନା ଆଉ ପୂଜା ପାଠରେ ଯାଏ। ସଂସାର ପ୍ରତି ଯାହା ବି ମୋହମାୟା ଥିଲା, ବାପା ମାଙ୍କର ଚାଲିଯିବା ପରେ ସେ ସବୁ ବି ଚାଲିଗଲା। ସମ୍ପତ୍ତି ଭାବେ ମିଳିଥିବା ନଦୀ କୂଳରେ ସେଇ ଦୁଇ ମହଲା ଘରେ ସେ ଏବେ ଏକା ରୁହେ। ଉପର ମହଲାଟି ଭଡ଼ାରେ ଅନ୍ୟ ଏକ ପରିବାରକୁ ଦେଇଥାଏ। ଅତି ସରଳ ଜୀବନଟି ସେ ବଞ୍ଚୁଥାଏ। ଜୀବନର ସବୁ ଚିନ୍ତା ଭଗବାନଙ୍କ ଉପରେ ଛାଡ଼ି ଦେଇଥାଏ। ଲୋକଟିର ଅଗାଧ ବିଶ୍ୱାସ ଥାଏ କି ସବୁ ଦୁଃଖ, କଷ୍ଟ ଆଉ ବିପଦରୁ ଭଗବାନ ତାକୁ ରକ୍ଷା କରିବେ। ଦିନକର କଥା, ଲୋକଟି ନିଜ ଘରେ ଆରାମ କରୁଥାଏ। ସେ ଲକ୍ଷ୍ୟ କଲା କି ହଠାତ୍ ତା ଆଖପାଖ ଅଞ୍ଚଳରେ ଯାତାୟାତ ବଢ଼ିଗଲା। ଲୋକମାନେ ନିଜ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଦୋକାନପତ୍ର ଭାଙ୍ଗି ସାରିଲେଣି। ଦୌଡ଼ି ଯାଉଥିବା ଜଣେ ବ୍ୟକ୍ତିକୁ ଅଟକାଇ ଲୋକଟି ଏସବୁର କାରଣ ପଚାରିଲା। ବ୍ୟକ୍ତି ଜଣକ କହିଲା, ଆଗାମୀ କିଛି ଘଣ୍ଟା ମଧ୍ୟରେ ନଦୀ ବଢ଼ି ଆସିବାକୁ ଯାଉଛି, ତେଣୁ ସମସ୍ତେ ଜୀବନ ବଞ୍ଚାଇବା ପାଇଁ ସହରର ଉପର ମୁଣ୍ଡକୁ ଯାଉଛନ୍ତି। କିଛି ସମୟ ମଧ୍ୟରେ ସେ ଅଞ୍ଚଳଟି ଜନଶୂନ୍ୟ ହୋଇଗଲା। ସେହି ସମୟରେ ତା ଘର ଦିଗରେ ଗୋଟିଏ ଜିପ୍ ଆସୁଥିବାର ଦେଖିଲା। ଜିପ୍ର ଡ୍ରାଇଭରଟି ଲୋକଟିକୁ ତା ସହିତ ଆସିବା ପାଇଁ କହିଲା। ହେଲେ ଉତ୍ତରରେ ବ୍ୟକ୍ତି ଜଣକ କହିଲା, ମୋର ଭରସା ଅଛି, ମୋର ଭଗବାନ ମୋର କିଛି ଅନିଷ୍ଟ ହେବା ପାଇଁ ଦେବେନି, ତୁମେ ଯାଅ। ଏହା ଶୁଣି ଡ୍ରାଇଭରଟି ନିଜ ଜିପ୍ ନେଇ ଫେରିଗଲା। ଦେଖୁ ଦେଖୁ ଘରଟି ପାଣିରେ ଭରିଗଲା। ଲୋକଟି ନିଜର କିଛି ଜରୁରୀ ଜିନିଷ ନେଇ ଉପର ମହଲାକୁ ଚାଲିଗଲା ଆଉ ଚେୟାର ଉପରେ ବସି ପ୍ରାର୍ଥନା କରିବା ପାଇଁ ଲାଗିଲା। ଠିକ୍ ସେହି ସମୟରେ ତାର ଘର ବାହାରୁ ତାକୁ ଗୋଟିଏ ମୋଟର ବୋଟ୍ର ଶବ୍ଦ ଶୁଣାଗଲା। ସେ ବାହାରକୁ ଆସି ଦେଖେ ତ ମୋଟର ବୋଟ୍ର ଡ୍ରାଇଭର ଜଣକ ଗୋଟେ ଲାଇଫ୍ ଜ୍ୟାକେଟ୍ ନେଇ ତା ପାଇଁ ଅପେକ୍ଷା କରିଥାଏ। ହେଲେ ବ୍ୟକ୍ତି ଜଣକ ତାଙ୍କୁ ଭଗବାନ ରକ୍ଷା କରିବେ ବୋଲି କହି ବୋଟ୍ଟିକୁ ମଧ୍ୟ ଫେରାଇ ଦେଲା। ପାଣିର ସ୍ତର ଏବେ ବଢ଼ି ଚାଲିଥାଏ। ଲୋକଟିକୁ ବାଧ୍ୟ ହୋଇ ନିଜ ଛାତ ଉପରକୁ ଯିବାକୁ ପଡ଼ିଲା। ସମଗ୍ର ଅଞ୍ଚଳ ଏବେ ପାଣିରେ ବୁଡ଼ି ସାରିଥାଏ। କିଛି ସମୟ ପରେ ତା ଘର ଉପରେ ଏକ ହେଲିକପ୍ଟରଟିଏ ଉଡ଼ି ବୁଲିଲା। ଧୀରେ ଧୀରେ ହେଲିକପ୍ଟରଟି ତା ଛାତ ନିକଟକୁ ଆସିଲା। ହେଲିକପ୍ଟର ମଧ୍ୟରୁ ଜଣେ ବ୍ୟକ୍ତି ଚିଲ୍ଲାଇ ଚିଲ୍ଲାଇ ଲୋକଟିକୁ ତାଙ୍କ ସହିତ ଆସିବା ପାଇଁ ଡାକୁଥାଏ। ହେଲେ ପୂର୍ବପରି ଏଥରକ ମଧ୍ୟ ଲୋକଟି ମନା କରିଦେଲା। ଆଉ କିଛି ସମୟ ପରେ ନଈ ବଢ଼ିରେ ବୁଡ଼ି ଲୋକଟିର ଜୀବନ ଚାଲିଗଲା। ଶେଷରେ ତାକୁ ଭଗବାନଙ୍କର ଦେଖା ମିଳିଲା। ସେ ଅତି ରାଗରେ ଭଗବାନଙ୍କୁ ପଚାରିଲା, ଭଗବାନ, ମୋ ଭାଗ୍ୟରେ କ'ଣ ଏହା ଲେଖା ଥିଲା? ତୁମେ ମୋତେ ରକ୍ଷା କରିବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ହେଲେ ତୁମେ ମୋତେ ରକ୍ଷା କଲ ନାହିଁ। ଏହା ଶୁଣି ଭଗବାନ କହିଲେ, ଯଦି ଏହା ସତ, ତେବେ ତୁମ ପାଇଁ ଜିପ୍, ମୋଟର ବୋଟ୍ ଆଉ ହେଲିକପ୍ଟର କିଏ ପଠାଇଥିଲା? ଆମେ ଏ ଗପରୁ କ'ଣ ଶିଖିଲେ? ଭଗବାନଙ୍କ ଉପରେ ବିଶ୍ୱାସ କରିବା ସହିତ ଆମକୁ ଆମର କର୍ତ୍ତବ୍ୟ ମଧ୍ୟ ପାଳନ କରିବା ଆବଶ୍ୟକ। ଭଗବାନ ଓ ଭାଗ୍ୟ ସେଇ ବ୍ୟକ୍ତିର ସାଥ ଦିଅନ୍ତି ଯେ ନିଜର କର୍ତ୍ତବ୍ୟ ନିଷ୍ଠାର ସହିତ କରେ। ଭଗବାନ କେବଳ ବାଟ ଦେଖାନ୍ତି, ହେଲେ ସେଇ ବାଟରେ ଚାଲିବା ହେଉଛି ଆମର କର୍ତ୍ତବ୍ୟ। କେବଳ ଇଚ୍ଛା ବା ପ୍ରାର୍ଥନା କଲେ କିଛି ମିଳିନଥାଏ। ଜୀବନରେ କିଛି ପାଇବା ପାଇଁ ହେଲେ ତା ପାଇଁ ଯୋଜନା, ପ୍ରସ୍ତୁତି ଆଉ କଠିନ ପରିଶ୍ରମ କରିବା ନିହାତି ଆବଶ୍ୟକ।
ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you. Jay Jagannath.